ରାଜରାସ୍ତାରେ ସରପଞ୍ଚଙ୍କ ଧାରଣା। ରାଜରାସ୍ତାରେ ଧାରଣାରେ ସରପଞ୍ଚ। ରାଜ୍ୟ ରାଜପଥରେ ଧାରଣାରେ ବସିଲେ ଡୁକୁରା ସରପଞ୍ଚ। ବାରିପଦା ରାଜ୍ୟ ରାଜପଥର ଡୁକୁରା ଛକରେ ନିଜ ସମର୍ଥକମାନଙ୍କ ସହିତ ସରପଞ୍ଚ ପାର୍ବତୀ ନାୟକ ଧାରଣାରେ ବସିଛନ୍ତି। ୧୨ ଗୋଟି ୱାର୍ଡକୁ ନେଇ ଖୁଣ୍ଟା ବ୍ଲକର ଡୁକୁରା ପଞ୍ଚାୟତ ହୋଇଥିବା ବେଳେ ୯ ଜଣ ୱାର୍ଡ ମେମ୍ବର ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ତେବେ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନେ ୫ରୁ ଅଧିକ ବୈଠକରେ ଅନୁପସ୍ଥିତ ରହିଥିବା ବେଳେ ସେମାନଙ୍କ ପଦବୀ ରଦ୍ଦ କରାଯାଇ ନାହିଁ। ସେହି ୱାର୍ଡ ମେମ୍ବରମାନେ ଗତ ୬ ମାସ ମଧ୍ୟରେ କୌଣସି ବୈଠକରେ ଉପସ୍ଥିତ ନ ରହିବା ନେଇ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକି ଏବେ ସେହି ୱାର୍ଡ ମେମ୍ବରମାନେ ଅନାସ୍ଥା ଆଣିଛନ୍ତି। ତେଣୁ ତାହାକୁ ବିରୋଧ କରି ସରପଞ୍ଚ ନିଜ ସମର୍ଥକମାନଙ୍କ ସହିତ ଡୁକୁରା ଛକରେ ଧାରଣାରେ ବସିଥିବା ବେଳେ ଉଦଳା - ବାରିପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟ ୩ ଗୋଟି ପଞ୍ଚାୟତର ସରପଞ୍ଚ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ଯାନବାହାନ ଚଳାଚଳ ବନ୍ଦ ରହିବା ପରେ ଖୁଣ୍ଟା ଅତିରିକ୍ତ ତହସିଲଦାର ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ପାର୍ବତୀ ନାୟକ, ଡୁକୁରା ଜିପିର ସରପଞ୍ଚ।
କୋଉ ପଞ୍ଚାୟତର ସରପଞ୍ଚ?
ମୁଁ ଧାରଣାରେ ବସିବା ମାନେ ୱାର୍ଡ଼ ସଭ୍ୟମାନେ ପାଞ୍ଚ ପାଞ୍ଚଟା ମିଟିଂ ଆଟେଣ୍ଡ କରିନାହାନ୍ତି।
କାହିଁକି ଆଜି ବସିଲେ ଧାରଣାରେ?
ତାପରେ ତାଙ୍କୁ ବହିଷ୍କାର ନ କରିକି ମାନେ ଅନାସ୍ଥା ପ୍ରସ୍ତାବ ମୋ ପାଇଁ ଆଣିଛନ୍ତି କାଲି 11 ତାରିଖ ପାଇଁ।
ଯେ ସେମାନେ କ'ଣ ମିଟିଂ ଆଟେଣ୍ଡ କରିନଥିଲେ କୋଉ କୋଉ ପଞ୍ଚାୟତ?
ମିଟିଂ ଆମର ଡୁକୁରା ପଞ୍ଚାୟତରେ ସେମାନେ ୱାର୍ଡ଼ ମାନେ ମିଟିଂ ଇଏ କରୁନାହାନ୍ତି, ଆସୁନାହାନ୍ତି। ୱାର୍ଡ଼ ମାନେ ସରପଞ୍ଚ ଡାକିଲେ ସେଇମାନେ ନି ଅନାସ୍ଥା ଆଣିଛନ୍ତି ତାଙ୍କ ସେମାନେ।
ସେଇମାନେ ହିଁ ଅନାସ୍ଥା ଆଣିଛନ୍ତି।
ସାର୍, ମୁଁ ଇଏ 9ଟା ୱାର୍ଡ଼ ମେମ୍ବର,
ସମୁଦାୟ ଆପଣ ବର୍ତ୍ତମାନ ତ ଆଚ୍ଛା, ଆପଣ ଜଣେଇଥିଲେ କାହାକୁ ଯେ ମାନେ ସେ
12ଟା ୱାର୍ଡ଼ ମେମ୍ବର। ମୁଁ ଜଣାଇଥିଲି sir, sub collector, collector, DPO, BDO, ମୁଁ ସମସ୍ତଙ୍କୁ ଜଣେଇଛି।
ତ ଆଜି ବସିଲେ କ'ଣ ପାଇଁ?
ଆଜି ବସିଲି ମୁଁ ଧାରଣାରେ ଯେ ସେମାନଙ୍କୁ କ'ଣ ପାଇଁ ବହିଷ୍କାର କରାହେଲାନି? 3ଟା ମିଟିଂ ପରେ ତ ୱାର୍ଡ଼ ମାନେ ବହିଷ୍କାର ହେବେ। 5ଟା ମିଟିଂ ତ ଆଟେଣ୍ଡ କରିନାହାନ୍ତି, କ'ଣ ପାଇଁ ବହିଷ୍କାର ହେଲା ନାହିଁ? ସେଇଥିପାଇଁ ମୁଁ ବସି
ସେଥିପାଇଁ ବସିଲେ ନା କେବଳ ଆପଣଙ୍କ ଅନାସ୍ଥା ଆସିଲା ବୋଲି ଡରିକି ବସିଲେ?
ସେଥିପାଇଁ ବସିଛି ମୁଁ। ମାନେ ୱାର୍ଡ଼ ସଭ୍ୟମାନଙ୍କୁ କ'ଣ ପାଇଁ କଟା ହେଲା ନାହିଁ, ସେଇଥିପାଇଁ ମୁଁ ବସିଛି।
ସୁଜା କଲେ।
ତାଙ୍କର ଯେଉଁ ଆଜି ରାସ୍ତା ରୋକ କରୁଥିଲେ ଯେଉଁ ସରପଞ୍ଚଙ୍କ ଇଏରେ, ଯାହା ହଉ ତାଙ୍କୁ ଆମେ ବୁଝାସୁଝା କଲୁ ଏବଂ ସବ୍ କଲେକ୍ଟର ସାର୍ଙ୍କ ସହିତ ଆମେ ଡିସ୍କସନ୍ କରି ସାର୍ କହିଲେ ଯେଉଁମାନେ 4-5 ଜଣ ତାଙ୍କର ଜାଣିବା ଶୁଣିବା ଲୋକ ଯିଏ ଅଛନ୍ତି ତାଙ୍କର ଆସନ୍ତୁ, କ'ଣ ଡକୁମେଣ୍ଟ ବିଷୟରେ କ'ଣ ହେଇଛି କ'ଣ ନାହିଁ ତାଙ୍କୁ ଆମେ କଥା ହେବୁ। ତେଣୁ ଯାହା ହଉ ବର୍ତ୍ତମାନ ରାସ୍ତା ରୋକରୁ କିଛି ସମସ୍ତେ ଉଠି ଯାଇଛନ୍ତି ଆଉ ଗାଡ଼ି ମଧ୍ୟ ସବୁ ଯାତାୟାତ କରୁଛି। ଆଉ IIC ଆମର ଖୁଣ୍ଟା IIC ବି ମୋ ସହିତ ଥିଲେ।
କେତେ ଘଣ୍ଟା ସାର୍ ରାସ୍ତା ବନ୍ଦ ଥିଲା ଏବଂ କେତେ ସମୟ ଲାଗିଲା ଆପଣଙ୍କୁ ବୁଝେଇବା ପାଇଁ?
ବୁଝିବା ପାଇଁ ମିନିମମ୍ ଘଣ୍ଟା ଭିତରେ ଆମେ ତାଙ୍କୁ ବୁଝାବୁଝି କରିକି କଥା ହେଉଛୁ ତାଙ୍କ ସହିତ।
ଠିକ୍।
ମୋ ନାଁ ଆଜ୍ଞା ନନ୍ଦକିଶୋର ହାଁସଦା। ମୁଁ ହେଲି ଭଡ଼ାଗଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଖୁଣ୍ଟା ବ୍ଲକର ସରପଞ୍ଚ ସଂଘର ସଭାପତି।
କ'ଣ ପାଇଁ ଆଜି ଏମିତି ଆପଣମାନେ ସାମିଲ ହେଇଥିଲେ ଆମର ଡୁକୁରା ସରପଞ୍ଚ ସହିତ, କ'ଣ ପାଇଁ ସାମିଲ ହେଇଥିଲେ?
ଏଇ ଯେଉଁ ଡୁକୁରା ସରପଞ୍ଚଙ୍କର ଯେଉଁ ଅନାସ୍ଥା, ଏଇଟାକୁ ସେ ବହୁତ ମାନେ କାକତି ମିନତି ହେଇକି ସବ୍ କଲେକ୍ଟର ଏବଂ କଲେକ୍ଟର ପର୍ଯ୍ୟନ୍ତ ସେ ଯାଇଛି ଏବଂ ଚିଠି ମାଧ୍ୟମରେ ତାର କାର୍ଯ୍ୟାନୁଷ୍ଠାନ କିଛି ନେଲେ ନାହିଁ। ତେଣୁ ଯେଉଁମାନେ ଯେଉଁ ଅନାସ୍ଥା କରୁଛନ୍ତି ୱାର୍ଡ଼ ମେମ୍ବର ଭାଇମାନେ, ସେମାନେ ଲଗାତାର 5ରୁ ଅଧିକ ମାନେ ବୈଠକ ବି ଆସିନାହାନ୍ତି।
ୱାର୍ଡ ମେମ୍ବର ଏମିତି ମିଟିଂ?
ମୁଁ ତ ଜାଣିନି ଏତେ, କିନ୍ତୁ ତାଙ୍କ କହିବା କଥା ମ୍ୟାଡ଼ାମଙ୍କର, ତାଙ୍କର 12ଟା ୱାର୍ଡ଼, ସେ ଭିତରୁ 9 ଜଣ ଯାକ ସେମାନେ ରେଗୁଲାର ଆସନ୍ତି ନାହିଁ, ସେମାନେ ଅନାସ୍ଥା ଅଛନ୍ତି।
ସେଇମାନେ ହିଁ ଅନାସ୍ଥା ଆଣିଛନ୍ତି। ତ ଆପଣ ବର୍ତ୍ତମାନ ବସିଲେ, ସମାଧାନ କିଛି?
ସମାନ ଆମେ ତାଙ୍କର ଅନାସ୍ଥାଟାକୁ ଟିକେ ଘୁଞ୍ଚାଯାଉ, ତାଙ୍କ ମାନେ ଯେଉଁ ନ୍ୟାଯ୍ୟ ଦାବିଟା ତାର। ଯଦି ସରପଞ୍ଚ ବି ଅନାସ୍ଥାରେ କଟିବ 2.5 ବର୍ଷ ପରେ, ୱାର୍ଡ଼ ମେମ୍ବର ଯିଏ 3 ଥର ନ ଆସିବ ତାଙ୍କୁ ବି କଟାଯାଉ। ଏଇ ବାବଦରେ ସେ ତାକୁ ଆମେ ମୋରାଲ ସପୋର୍ଟ ଦେଇତେ ଆମେ ଆସିଥିଲେ।
ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।